ମିଳିଲା ରୋଜଗାର। ସହରୀ ବିକାଶ ଯୋଜନାରେ ହେଲେ ସାମିଲ। ଲୋକଙ୍କୁ ବାଣ୍ଟିଲେ ସ୍ୱଚ୍ଛତାର ବାର୍ତ୍ତା। ରାଜ୍ୟ ସରକାରଙ୍କୁ ଜଣାଇଲେ କୃତଜ୍ଞତା। ବଲାଙ୍ଗୀର ମ୍ୟୁନିସିପାଲିଟି ସ୍ୱଚ୍ଛତା ଯୋଜନାରେ 10 ଜଣ କିନ୍ନରଙ୍କୁ ନିଯୁକ୍ତି ମିଳିଛି। ବ୍ୟାଟେରୀ ଚାଳିତ ଗାଡ଼ିରେ ଯାଇ ଆବର୍ଜନା ସଂଗ୍ରହ କରିବା ସହ ଲୋକଙ୍କୁ ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟୁଛନ୍ତି କିନ୍ନର। ସହରର ରୁଗୁଡ଼ିପଡ଼ା, ପୋଲିସ ଲାଇନ, ସାଗରପଡ଼ା ଅଞ୍ଚଳକୁ ଯାଇ ଶୁଖିଲା ଓ ଓଦା ଅଳିଆ ନେଇ ଲୋକଙ୍କୁ ସଚେତନ କରିବା ସହ ଏହାକୁ ସଂଗ୍ରହ କରୁଛନ୍ତି। ଏଥିପାଇଁ ସେମାନେ ବେଶ୍ ଖୁସି ଥିବା କହିବା ସହ ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମେ ବହୁତ ଅସୁବିଧାରେ ଆମର ଜିନ୍ଦଗି ବିତାଉଥିଲୁ। ଏବେ ମ୍ୟୁନିସିପାଲିଟି ସାର୍ ମ୍ୟାଡ଼ାମକୁ ସମସ୍ତଙ୍କୁ ଧନ୍ୟବାଦ, କଲେକ୍ଟର ସାର୍କୁ ଧନ୍ୟବାଦ। ଆମ ପାଇଁ କିଛି ସୁବିଧା କରିଲେ। ଆମ କିନ୍ନରଙ୍କ ପାଇଁ ବହୁତ ଅସୁବିଧା ଥିଲୁ।
ଯେ ଏମାନଙ୍କୁ ଟ୍ରଲି ଅପରେଟର କାମ କରିଲେ, ତ ଏବେ ଏମାନେ ନିଜ ଆତ୍ମସମ୍ବଲମ୍ବୀ ଲଗେଇକି ସେ ନିଜେ ଆମେ ସମାଜରେ କେମିତି କରି ଜିଇଁବେ ଓ ଖାଇବେ ଆଉ କେମିତି ବଞ୍ଚିବେ ସମାଜରେ, ଯେମିତି ପୁରୁଷ ଓ ମହିଳା ଯେମିତି ତାମାନେ ସମାନ ଅଧିକାର ପାଉଛନ୍ତି, ଏମାନଙ୍କୁ ସେଇ ଅଧିକାର ମିଳିବା ବୋଲି ଆମେ ଚାହୁଁଛୁ।
ଟ୍ରାନ୍ସଜେଣ୍ଡର ମାନଙ୍କର ନିଯୁକ୍ତି ଦେଲେ, 10 ଜଣ ସେଥିରେ ନିଯୁକ୍ତି ପାଇଲେ। ଅନ୍ୟ କ୍ଷେତ୍ରରେ ଯେପରି ଆମ ଟ୍ରାନ୍ସଜେଣ୍ଡର ମାନେ ଉନ୍ନତି ନିଯୁକ୍ତି ପାଇପାରିବେ ଆର୍ ତାଙ୍କର ଜୀବନଯାପନ କରିବା ପ୍ରଣାଳୀ ଆଗକୁ ଉନ୍ନତ ଧରଣର ହେବା।
ମ୍ୟୁନିସିପାଲିଟି ପକ୍ଷରୁ ସହରର ବିଜାଖମନଠାରେ ନିର୍ମାଣ ହୋଇଛି ଦୁଇଟି ଆବର୍ଜନା ପ୍ରକ୍ରିୟାକରଣ କେନ୍ଦ୍ର। ସହରର 21ଟି ୱାର୍ଡ ପାଇଁ ଆଗାମୀ ଦିନରେ ଆହୁରି 7ଟି ପ୍ରକଳ୍ପ କାର୍ଯ୍ୟକାରୀ ହେବ ବୋଲି କୁହାଯାଇଛି। ଆଗକୁ ଏଠାରେ ଅଧିକ ନିଯୁକ୍ତି ସୃଷ୍ଟି ହେବା ସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ କିନ୍ନରଙ୍କୁ ନିଯୁକ୍ତି ମିଳିବ ବୋଲି କହିଛନ୍ତି ଜିଲ୍ଲାପାଳ।
ତାଙ୍କର ମାନେ ପାର୍ଟନରସିପ୍ କରିକି ଆମେ ଏସବୁ କାର୍ଯ୍ୟରେ, ଯେଉଁଟାକି ଟ୍ୟାକ୍ସ କଲେକ୍ସନ୍, ଫିସ୍ କଲେକ୍ସନ୍ ଏବଂ ଡୋର୍ ଟୁ ଡୋର୍ କଲେକ୍ସନ୍ ଯେଉଁଟା ଅଛି, ଭେହିକିଲ୍ ଚଳାଇବାଟା, ଏସବୁ କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରୁଛୁ।
ସେଥିରେ ସେମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇଛି ବ୍ୟାଟେରୀ ଅପରେଟେଡ୍ ଭେହିକଲ୍ସକୁ ଚଳାଇବା ପାଇଁ। ଆଜି ଆରମ୍ଭ ହେଲା, ଦୁଇ ତିନିଟା ୱାର୍ଡରେ ବୁଲି କରିକି ସେମାନେ ସକାଳୁ ସକାଳୁ ଯେଉଁ ସେଗ୍ରିଗେଟେଡ୍ ୱେଷ୍ଟ ରହିଛି, ତାକୁ ମଧ୍ୟ କଲେକ୍ଟ କରିବେ। ଆସନ୍ତା କିଛି ଦିନରେ ପୁରା ବଲାଙ୍ଗୀର ମ୍ୟୁନିସିପାଲିଟି ପ୍ରତ୍ୟେକ ୱାର୍ଡରେ ବିଓଭି ଭେହିକଲ୍ ଯିବ।
ବଲାଙ୍ଗୀର ସହରକୁ କ୍ଲିନ୍ ଓ ଗ୍ରୀନ୍ ସିଟିରେ ପରିଣତ କରିବାକୁ ପ୍ରାଥମିକ ପର୍ଯ୍ୟାୟରେ ଚାରିଟି ବ୍ୟାଟେରୀ ଚାଳିତ ଗାଡ଼ିର ଶୁଭାରମ୍ଭ କରାଯାଇଛି। ଏହି ଅଳିଆକୁ ଆବର୍ଜନା ପ୍ରକ୍ରିୟାକରଣ କରାଯାଇ ଅଣୁ ଜୈବସାର ତିଆରି କରାଯାଉଛି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।